ଦୁର୍ଗା ଭବାନୀ ଦେବାଂଶୀ ବିଶ୍ୱନାଥ ପ୍ରିୟା ସୀତା। ଧରା ଦଂଷ୍ଟା କରଣ ଶ୍ୟାମା ମୁଣ୍ଡମାଳା ବିଭୂଷଣ। ରୁଦ୍ରାଣୀ ତଣି ତାରା ମହେଶୀ ଭବଲ୍ଲଭା। ଜଗଧାତ୍ରୀ ପ୍ରିୟା ଜୟ ମା ନାରାୟଣୀ ନମସ୍ତୁତେ। ଫୁଲାଠୁ କମଳା ଜହ୍ନଠୁ ଶୀତଳା ତୋର ସୁଧବଳା ମାଲ ମଙ୍ଗଳା ମାଲ ମଙ୍ଗଳା।
ଆଉ ଉଚ୍ଛା କରିବା ନାହିଁ ଲୋ।
ହଁ।
ଚାଲ, ସରସ ମଥୁରାଟାକୁ ଚାଲିଯିବା।
ଚାଲ ଗୋରାଇ।
ଧରଲା ଧରଲା ସହି।
ଏ ସହି।
ଦହି ହାଣ୍ଡି କେ ଧରା। ଶାଳା ଶାଳା ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁର।
ଧରଲ ଧରଲ ସାହି ଦହି ହାଣ୍ଡି କେ ଧର।
ସାରା ସାରା ଯିବା ସବେ ହୁଆ ବାହାର। ରାଜା ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁର। ରାଧିକା ରାଣୀ ସଙ୍ଗେ ସଖୀ ନେଇ ମଥୁରା ହାଟ ଯିବା ସର୍ବେ, ଚାଲ ଯିବା ଧାଇଁ ଧାଇଁ। ଲାଜୁଲି ସର୍ମିଲତା ଆମେ ସର୍ବେ ଗୋପବାଳିକା। ଲାଜୁଲି ସର୍ମିଲତା ଆମେ ସର୍ବେ ଗୋପବାଳିକା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁର। ରାଜା ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁର। ଆଗେ ବାଉଳା। ହଁ ସହି।
ତମେ କଣ ନିଜ ନିଜର ପଛରେ ସଜାଡ଼ କଲ ବାଉଳା?
ଆଲେ ଲଳିତା।
ଅଲ।
ପସରା ଧରି ମନ୍ଦିର ଭିତରୁ ବାହାରି ପଡ଼ିଲା।
ହଁ।
ମଥୁରା ହାଟ ଅନେକ ବାଟ ସହି।
ସତ।
ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛେ, ଏଠି ବସିଥିବା ଯୁବକ ମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡ଼ିବ। ଏଠି ବସିଥିବା ଯୁବକ ମାନଙ୍କୁ ଗୋଟିଏ କଥା କହିକି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ କରି ଗୋରସ ବା କ୍ଷୀରପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ, ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଚଳିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥାଟି ମୁଁ କହୁଛି ବୋଲି ଯାହାକୁ ଟିକେ କିଛି ଲାଗୁଛି, ସିଏ ଭଗବାନ କରତୁ ସେ ସବୁଦିନ ମଦ ପିଉ, କିନ୍ତୁ ମୁଁ ଯୋଉ କଥାଟି କହୁଛି ଯେ ମାନିବ, ନିଶ୍ଚିତ ଭାବେ ତାର ମଙ୍ଗଳ ହବ।
ଧୀରେ ଧୀରେ ଚାଲି ଆସ ଗୋପର ଛଏଲା।
ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ।
ଯିବା ମଧୁପୁର ହାଟ। ଉଚୁର ହେଲା, ଉଚୁର ହେଲା।
ଯମୁନା କୂଳେ ମିଳିଲା ଗୋ। ଆଉ ଯମୁନା କୂଳେ ମିଳିଲେ। ଆଉ ଦେଖିଲା ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲା ଯମୁନା ପ୍ରବଳ ବଢୁଛି। ନଦୀଟା ଥିଲା ଯେମିତି ବଉଳେଲା ବଉଳେଲା। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଲେ ବଉଳା, ଦେଖିଲଣି ଦେଖିଲଣି?
କଣ କିଲୋ?
ଏ ଯମୁନା କେମିତି ଦୁଇ କୂଳ ଖାଇ ବଢି ଯାଉଛି ଲୋ ବଉଳା। ଦେଖଲ ବଉଳା, ଦେଖ ସଙ୍ଗାତ, ଦୁଇ କୂଳ ଖାଇ ଯମୁନା ବଢ଼ତ। ବଡ଼ ବଡ଼ ବୃକ୍ଷମାନ ଭାସି ଆସନ୍ତି, ମାନେ ଫୁ ଫୁ ଗର୍ଜନ କରନ୍ତି। ଚଳଚଳ ଜୀବ ଦେଖି ଭୟ ହୁଏ ତ, ଦେଖଲ ବଉଳା ଦେଖ ସଙ୍ଗାତ। କିପରି ସଜନୀ ଯିବା ମଧୁନଗରୀ, ଦହି ଦୁଗ୍ଧ ବିକ୍ରି କରି ଫେରିବା ପୁରୀ। କିପରି ସଜନୀ ଯିବା ମଧୁନଗରୀ, ଦଧି ଦୁଗ୍ଧ ବିକ୍ରି କରି ଫେରିବା ପୁରୀ। ବିପ୍ରବର କହେ ଘାଟିଆ ଡାକତ, ଦେଖଲ ବଉଳା ଦେଖ ସଙ୍ଗାତ। ଆଲେ ବଉଳା, ଘାଟ ପଡୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ। ଏଇ ବଉଳା, ଜଣ ଜଣ କରି ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦେବ। ଆଲେ ବଉଳା, ଦେଖି ତମେ ଥରେ ସେ ନାଉରିକକୁ ଡାକିଲା।
ମୋ ଡାକରେ ଆସିବ।
ନିଶ୍ଚୟ ଆସିବ ଲୋ ବଉଳା।
ଆଉ ଡାକୁଛୁ ଗପର ଗଇରେ ନାଉରି ତ ନାବ ଆଣ ଧୀରେ ବାହି।
ମାରିଦେଲା।
ଆଉ ଡାକୁଛୁ
ଆଜ୍ଞା।
ଏମିତି ଡାକିଲେ ମତେ କାହିଁ ଲାଗୁନି କେଉଟ ପୁଅ ଡଙ୍ଗା ନେଇ ଆସିବେ।
ଆଜ୍ଞା।
ଆଉ ମୋ ସାମ୍ନାରେ ମା କେତେ ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ, ଗୁଣୀ ସବୁ ବସିଛନ୍ତି ମା।
ଆଜ୍ଞା।
ମତେ ରାଗରେ ଡାକିବା।
ଆଜ୍ଞା।
ଡାକନ୍ତୁ।
ଡାକୁଗା ପଗଳି। ତାଳ ହେଲା ତ୍ରିପଟା, ରାଗ ହେଲା ହରି। ଡାକୁ